ଆଜି ବି ଆସନ୍ତି ହନୁମାନ। ଯେଉଁଠାରେ ବି ପ୍ରଭୁ ଶ୍ରୀରାମଙ୍କର କଥା ହୁଏ, ସେଠାକୁ ଆସନ୍ତି ହନୁମାନ। ତେବେ ଏ କଥା ଶୁଣିଲେ ଆପଣମାନେ ଅନେକ ଏହାକୁ ବିଶ୍ୱାସ କରୁଥିବେ, ଆଉ ପୁଣି ଅନେକ ଏହାକୁ ବିଶ୍ୱାସ କରୁନଥିବେ ମଧ୍ୟ, କିନ୍ତୁ ଏ କଥା ସତ। ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ତେବେ ବଜରଙ୍ଗବାଲି ସବୁବେଳେ ତାଙ୍କ ସ୍ୱାମୀ ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କ ନିକଟରେ ରହିବା ସହିତ ତାଙ୍କର ସମସ୍ତ ଭଲ ମନ୍ଦ ବୁଝିବା ପାଇଁ ସବୁବେଳେ ତତ୍ପର ରହିଥାନ୍ତି ଏବଂ ସବୁବେଳେ ତାଙ୍କର ଭକ୍ତିରେ ହିଁ ଲୀନ ହେବାକୁ ଚାହାନ୍ତି। ଆଉ ଏବେ ବି ଭକ୍ତଙ୍କର କଥା ଆସିଲେ ପ୍ରଥମେ ବଜରଙ୍ଗବାଲିଙ୍କର କଥା ଆସେ। ପ୍ରଭୁ ହନୁମାନ କିପରି ଭାବରେ ଶ୍ରୀରାମଙ୍କର ଭକ୍ତ ଥିଲେ, ପ୍ରଭୁ ହନୁମାନ କିପରି ଭାବରେ ଶ୍ରୀରାମଙ୍କର ଭକ୍ତ, ଏହି କଥା ନିଶ୍ଚୟ ଆସିଥାଏ ଆଉ ସବୁବେଳେ ଏହାକୁ ଉଦାହରଣ ଭାବରେ ମଧ୍ୟ ନିଆଯାଇଥାଏ। ତେବେ କୁହାଯାଉଛି ଯେ ଯେଉଁଠାରେ ବି ପ୍ରଭୁ ଶ୍ରୀରାମଙ୍କର କୌଣସି କଥା ହୁଏ କିମ୍ବା ସୁନ୍ଦରକାଣ୍ଡ ହୁଏ, ସେଠାରେ ହନୁମାନ ଉପସ୍ଥିତ ରହିଥାନ୍ତି। ଏମିତିକି ଅଲଗା ଅଲଗା ବେଶରେ ମଧ୍ୟ ଅନେକ ସ୍ଥାନରେ ହନୁମାନଙ୍କୁ ଦେଖିବାକୁ ମିଳେ ବୋଲି କୁହାଯାଏ। କାହିଁକି ନା ପ୍ରଭୁ ଶ୍ରୀରାମଙ୍କର କଥା ଶୁଣିବା ପାଇଁ ସବୁବେଳେ ବିଭିନ୍ନ ପ୍ରକାରର ବେଶ ଧାରଣ କରି ଆସିଥାନ୍ତି ପ୍ରଭୁ ହନୁମାନ। ତେବେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ବେଶ ଭାଇରାଲ ହେଉଥିଲା, ଯେଉଁଥିରେ ଦେଖିବାକୁ ମିଳୁଛି କି ଯେତେବେଳେ ପ୍ରଭୁ ରାମଙ୍କର କଥା ହେଉଛି ବା କଥା ଶେଷ ପରେ ମାଙ୍କଡ଼ଟିଏ ଆସି ସମସ୍ତ କଥାକୁ ଶୁଣୁଛି, ଆଉ ତାପରେ ସିଏ ମଧ୍ୟ ପଣ୍ଡିତମାନଙ୍କୁ ବା କିମ୍ବା ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କର କଥା କହୁଥିଲେ ତାଙ୍କୁ ଆସି ମୁଣ୍ଡିଆ ମାରି ଯାଉଛି। ତେବେ ଏ କଥାକୁ ଶୁଣିବା ପରେ ବା ଦେଖିବା ପରେ ସମସ୍ତେ ଏହା ହିଁ ବିଶ୍ୱାସ କରୁଛନ୍ତି ଯେ ପ୍ରଭୁ ହନୁମାନ ଆସି ମାଙ୍କଡ଼ ରୂପରେ ପ୍ରଭୁ ଶ୍ରୀରାମଙ୍କର କଥାକୁ ଶୁଣୁଛନ୍ତି। ଆଉ ଏହା ଥରେ ନୁହେଁ, ଅନେକ ଥର ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। କେତେବେଳେ ବୃଦ୍ଧ ରୂପରେ ଆସି ସେ କଥା ଶୁଣନ୍ତି ତ ପୁଣି କେତେବେଳେ ମାଙ୍କଡ଼ ରୂପରେ ଆସି କଥା ଶୁଣନ୍ତି। ଏହିପରି ବିଭିନ୍ନ ପ୍ରକାରର ବେଶରେ ଆସି ହନୁମାନ କୁଆଡ଼େ ରାମଙ୍କର କଥା ଶୁଣନ୍ତି ବୋଲି କୁହାଯାଏ। ତେଣୁକରି ଏ କଥାକୁ ଏବେ ବି ଲୋକେ ବିଶ୍ୱାସ କରନ୍ତି। ଏହାକୁ ଭକ୍ତିର ଆଉ ଏହାକୁ ଜଣେ ଭକ୍ତର ଭକ୍ତି ବୋଲି କୁହାଯାଉଛି।